Congratulations. Next,
Adyasha Routray.
Adyasha Routray.
ଯାହା ହଉ।
Final ପାଇଁ।
ଯାହା ହଉ, ଗଲା।
ଦୟାକରି ଜଲ୍ଦି ତଳକୁ ଆସିବା and ଟିକେ ରିସିଭ୍ କରିବା ଜଣଙ୍କ ପାଖକୁ। ତାଳି ଆସିବ।
ଯାହା।
ଆସିଗଲେ ମାର୍କେଟରେ କଣ୍ଢେଇ। ବର୍ତ୍ତମାନ ପାଇଁ କିଏ ହବ ରଜ ର ରାଜା ଆଉ ରାଣୀର? ବର୍ତ୍ତମାନ ପାଇଁ ପାଞ୍ଚ ଜଣ ସୁନ୍ଦରୀ ମୋ ପାଖରେ ଆସି ପହଞ୍ଚି ଯାଇଛନ୍ତି। ଯାହା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ କିଏ ଆସିଛନ୍ତି ତମ ସାଙ୍ଗରେ? ଜାହ୍ନବିକା ପ୍ରିୟଦର୍ଶୀ, ଯାଅ, ତମ କଂଗ୍ରାଚୁଲେସନ, ଯେ କି ତମେ ଗ୍ରାଣ୍ଡ ଫିନାଲକୁ ଉଠିଛ। ବୁଝିପାରିଲ? ବହୁତ ଖୁସି ଲାଗୁଛି ତ? ଯେ କି ଗ୍ରାଣ୍ଡ ଫିନାଲ ଜୁନ୍ 16 ତାରିଖ ରଜର ହବ, କୁଆଡ଼େ ଯିବନି, ପାନ ଖାଇକି ଆସିବ। ଯେ କି ସବୁଠାରୁ ଆଉ ସବୁଟା ତ ସୁଇଟ୍, ଯେ କି ଜାଣିଛନ୍ତି ମାର୍କେଟରେ ମେଡିକାଲ ଛକରେ ଦେଖିବ, ଯୋଉ ବେପାରୀ କଣ୍ଢେଇ ବିକୁଥିବେ, ମୁଁ ତ ଦେଖିଛି 120 ଟଙ୍କାରୁ 200 ଟଙ୍କା ଭିତରେ ନିଅନ୍ତି। ମୁଁ ବି ରାଣୀକା ଟିଭି ଉପରେ ରଖିଥିଲି। ଯଦି ତାକୁ ଆଉ ଆକୁ ପାଖରେ ରଖିବା, ହଠାତ୍ ଜଣେ କେହି କହିପାରିବେନି ଏ କଣ୍ଢେଇ ନା ସତରେ। ଯାଉ, ବହୁତ କ୍ୟୁଟ୍ କଣ୍ଢେଇଟେ ପୁଣି ଦେଖାଯାଉଛନ୍ତି। ଜାନ ତମ ନାଁ? ଆଦ୍ୟାଶା ରାଉତ। ଆଉ ଆଦ୍ୟାଶା ରାଉତ, ଆଉ ଖୁସି ଲାଗୁଛି। ତମେ ଯେମିତି ଦେଖାଯାଉଛ, ତମେ ତ କଣ୍ଢେଇ ଭଳି। ଆଉ ତମ ମାମା କେମିତିଆ? ବଡ଼ କଣ୍ଢେଇ। ତମେ ଛୋଟ କଣ୍ଢେଇ, ତମ ମାମା ହେଲା ବଡ଼ କଣ୍ଢେଇ। ଆଉ ତମ ସହିତ କିଏ ଅଛନ୍ତି? ତମ ସପରିବାର ପଳେଇ ଆସନ୍ତି। ଆଉ ଆଜି ଖାଇବା ପିଇବା ତମ ବହୁତ ଖୁସି ଲାଗୁଛି। ମୋ ପାଖରେ ଆଉ ଜଣେ ମଧ୍ୟ ରହିଛି। ଆଉ ତମ ନାଁ? ପୂଜା। କୋଉଠି ଆସିଛ? ଯାଜପୁର, ଜାଲପୁର। ଓ, ଜାଲପୁରରେ ଗୋଟେ ସବୁଠାରୁ ଗୋଟେ ଫେମସ୍ ଜିନିଷ ହୁଏ, କଣ କହିଲ? ଦୀପାବଳିରେ ମାନେ ସମସ୍ତେ ଯାଆନ୍ତି। ହଁ, ସେଇ ବାଣ ଫୁଟା, ବାଣ ବାନ୍ଧ ବୋଲିକି ଆଜି ଇଣ୍ଡିଆ ପାକିସ୍ତାନ ଉପରେ ପକେଇଲା, ପାକିସ୍ତାନ ବାଲେ ଡରି ପଳେଇଲେ। ଜାଲପୁରରେ ବଢିଆ ବାଣ ବେପାର ହୁଏ, ବଢିଆ ବାଣ ହୁଏ। ସେଇଠି ମୋଦି ଆସିଥିଲା, ମନେ ଅଛି? ମୋଦି ତମେ ଶୋଇପଡ଼ିଥିଲୁ। ମୋଦି ଆସିଥିଲା, AK-47 ବହୁତ ବାଣ କିଣିକି ନେଲା। ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଇଥିଲା, ପକେଇଲା, ଏକାଥରେ ପଳେଇଲେ, ବୁଝିପାରିଲ? ଯାହା ବହୁତ ଖୁସି ଲାଗୁଛି। ଏ ବର୍ଷ ଯୋଉ କଣ୍ଟେଷ୍ଟେଣ୍ଟ ମାନେ ପୁରା ଟ୍ୟାଲେଣ୍ଟେଡ ଅଛନ୍ତି। ବର୍ତ୍ତମାନ ପାଇଁ ଯଦି ଗ୍ରାଣ୍ଡ ଫିନାଲେ 2025ର ଜୁନ୍ 16 ତାରିଖ ଦେଖାହବ ନିଶ୍ଚିତ ଅନେକ ଗୁରୁଙ୍କ ସହିତ ଅନେକ କଣ୍ଟେଷ୍ଟେଣ୍ଟ। ଯେଉଁମାନେ କଟି ଯାଇଛନ୍ତି, କେହି ମନ ଦୁଃଖ କରିବା ନାହିଁ। ବିଶେଷ କରି ଛୁଆ ତ କାନ୍ଦୁଛନ୍ତି, କାନ୍ଦୁନା, ତାଙ୍କ ମାମା ବହୁତ କାନ୍ଦୁଛନ୍ତି। ତାଙ୍କ ବାବା ମାନଙ୍କୁ ଅନୁରୋଧ କରୁଛି, ରାତିରେ ଟିକେ ବୁଝେଇ ଦେବ ଜୋରେ ପାଇକା ଜୋର ହେଇକି। Thank you, ପୁଣି ଦେଖା ହବ। Good bye.